ସେପଟେ ତାଲା ଭଙ୍ଗା ହୋଇ ଖୋଲିଲା ରତ୍ନଭଣ୍ଡାର। ଏପଟେ ଥରି ଉଠିଲା ପିପିଲିରୁ ପୁରୀ। କ'ଣ ଥିଲା ଏହାର ସଂକେତ? ତାଲା ଭଙ୍ଗା ହୋଇ ରତ୍ନଭଣ୍ଡାର ଖୋଲାଯାଇଛି। ଏପଟେ କାଚିଲା ବର୍ଷା, ମାରିଲା ବିଜୁଳି। ପିପିଲିରୁ ପୁରୀ ଯାଏଁ କେଉଁଠି ବର୍ଷାରେ ନଡ଼ିଆ ଗଛ ଜଳିଲାଣି ତ କେଉଁଠି ଅସରାଏ ପାଣିରେ ଢେଉ। ଗୋଟେ ପଟେ ତିନି ଠାକୁର ମନ୍ଦିର ବାହାରେ, ଆଉ ଗୋଟେ ପଟେ ଶ୍ରୀମନ୍ଦିରରେ 46 ବର୍ଷ ପରେ ଖୋଲାଯାଇଛି ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ତିନିଟି ତାଲା ଚାବିରେ ଖୋଲାଯାଇ ନାହିଁ, ବରଂ ଭଙ୍ଗାଗଲା। ରତ୍ନଭଣ୍ଡାରରେ ପାଦ ଥୋଉ ଥୋଉ ଭିତରୁ ମାଡ଼ି ଆସିଲେ ଶହ ଶହ ଚେମେଣୀ, ଆଉ 22 ପାହାଚ ଦେଇ କେଉଁଆଡ଼େ ଗାୟବ ହୋଇଗଲେ। ସ୍ନେକ୍ ହେଲ୍ପଲାଇନ୍ ଠାରୁ ନେଇ ଓଡ୍ରାଫ୍ ଯାଏଁ ସମସ୍ତେ ଆଲର୍ଟ ଥିଲେ। ହଁ ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଖୋଲିବାକୁ 11 କମିଟି ସଦସ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପରେ ପିପିଲିରୁ ବର୍ଷା ଘଡ଼ଘଡ଼ି ତାଣ୍ଡବ କରି ପୁରୀରେ ଶାନ୍ତ ହୋଇଥିଲା, ଯାହାକୁ ନେଇ ନାନା ଲୋକଙ୍କ ମନରେ ଦେଖାଯାଇଥିଲା ଅନେକ କଥା। ସେପଟେ ଚର୍ଚ୍ଚା ହେଉଛି, ରତ୍ନଭଣ୍ଡାର ଭିତରେ ବଡ଼ ବଡ଼ ସୁଡ଼ଙ୍ଗ ଭଳି ମୂଷା ଗାତ ଭିତରେ ପଡ଼ିଛି ପଥର ଗୁଣ୍ଡ। ଏହା ସହ ସନ୍ତସନ୍ତିଆ ହୋଇଯାଇଛି। ଭିତରେ ରହିଛି ବଡ଼ ବଡ଼ ଆଲମିରା ଓ ସିନ୍ଦୁକ। ଦିନ 1:28ରୁ ସନ୍ଧ୍ୟା 5 ଯାଏଁ ରତ୍ନଭଣ୍ଡାରରେ 11 ଜଣ ସଦସ୍ୟ ସମୟ କାଟିଥିଲେ। ବାହାର ରତ୍ନଭଣ୍ଡାରର ଅଳଙ୍କାରକୁ ସୁରକ୍ଷିତ ଅଣାଯାଇଥିଲା, କିନ୍ତୁ ଭିତରର ଅଳଙ୍କାର ଆଣିବାକୁ ସମୟ ଅନୁମତି ଦେଲାନି। ଗୋଟେ ପଟେ ଅସମ୍ଭାଳ ବର୍ଷା ଘଡ଼ଘଡ଼ି ତ ଅନ୍ୟପଟେ ସନ୍ଧ୍ୟା ହେବାର ଭୟ। ବାହୁଡ଼ା, ସୁନାବେଶ ଆଦି ବଡ଼ ବଡ଼ ଉତ୍ସବ ରହିଛି। ନୀତିକାନ୍ତି ଦୃଷ୍ଟିରୁ ପରବର୍ତ୍ତୀ ଗୋଟିଏ ଦିନ ସ୍ଥିର କରାଯିବ। ଭିତର ରତ୍ନଭଣ୍ଡାରର ସବୁ ରତ୍ନକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯାଇ ସେଠାରେ ଗଣତି କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ କର। ସେ ଯାହା ବି ହେଉ, କୌଣସି କାର୍ଯ୍ୟରେ ବର୍ଷା ହେବା ଆମ ଶାସ୍ତ୍ର ଅନୁଯାୟୀ ଶୁଭ ମନାଯାଏ ଏବଂ ଆଶା କରୁଛୁ ରତ୍ନଭଣ୍ଡାରର ରହସ୍ୟ ଓ ରତ୍ନ ସୁରକ୍ଷିତ ରହିବାକୁ। Bureau report, Live Life Odia.